ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ମୋର୍ ଭିଡ଼ିଓକେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭଲ୍ ଲାଗ୍ବା ବେଲେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆର୍ ଅଲ୍କେ ଚିପିଦେବେ ବେଲେ ସବୁ ଭିଡ଼ିଓ ପାଇପାରିବେ। ଆଉ ଦେଖୁନ୍, ଏଇଟା ମୋର୍ ମାଇଁ ଘରେ ଆସିଛନ୍। ଆଉ ମୋର୍ ମାଇଁ ଆଉ ମୋର୍ ମାମୁଁ ବିହାଘର ଆସିଥିଲେ। ତ ଏଇଟା ପରୀ ମୋ ମୋବାଇଲରେ ସୁଟ୍ କରୁଛେ, ଭିଡ଼ିଓ ବନଉଛେ ପରୀ। ଆଉ ମୁଇଁ ବନାମି, ମୁଇଁ ବନାମି ବୋଇଲା। ଦେଖୁନ୍, ଚିଡ଼ିଆକେ ଦେଖଉଛେ, ଚିଡ଼ିଆ ମାନେ କେନ୍ତା ଖେଲୁଛନ୍ ସେଟା ମାନକେ ଦେଖଉଛେ। ଆଉ ଇହାଚେନ୍ କାଲିଟା ମୋର୍ ମାମୁଁ ଘରେ ବିହାଘର ଯିବାର୍ ଲାଗି ବାହାରୁଛନ୍ ବେଲେ ଏଟା ବିହାଘର ଯିମୁ ବୋଇଲେ ତ ବେଲେ ସେଟା ବାହାରୁଛନ୍ ବେଲେ ସେ ମୋର୍ ମାମୁଁ ଘରକେ, ମୋର୍ ମାଇଁ ଘରକେ ଦେଖଉଛେ। ଆଉ ଏଇଟା କ୍ୟାମେରା କେତେ ହଲଉଛେ ଯେ ନାଇଁ କହୁନ୍ ନ। ଏଇଟା ବାହାରି ଗଲେ ମୋର୍ ମାମୁଁ ମାଇଁ ଆଉ ଏଇଟା ଯାଉଛନ୍ ଦେଖୁନ୍। ଆଉ ପରୀ ବି ସାଙ୍ଗେ ସାଙ୍ଗେ ଯାଉଛେ, ମୁଇଁ ବି ଯାଉଛେଁ ତାକର୍ ସାଙ୍ଗେ ସାଙ୍ଗେ। ଆଉ ମୋର୍ ମାଇଁ ଏଟା ଉଡ଼ି ଉଡ଼ା ଗାଡ଼ିରେ ବସୁଛନ୍। ଆଉ ହେଟା ପରୀକେ ଯିମା କେଁ ବୋଲି କହୁଥିଲେ। ଆଉ ଏଇଟା ପାଖ୍କେ ଟିକେ ପରୀ ଭିଡ଼ିଓକେ ଜୁମ୍ କରିଦଉଥିଲା। ତ ଏଟା ମୁଇଁ ନି କରେ ହେନ୍ତା ଏକା ଥିବା ବେଲେ। ଆଉ ଏଟା ମୋର୍ ମାଇଁ ଉଘୁଛନ୍ ସାଲ୍ ଆଉ ବସଲେ ଗାଡ଼ିରେ ଆର୍ ଟାଟା କରୁଛନ୍ ପରୀକେ ଦେଖୁନ୍ ଆଉ ପଲାଲେ ହେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ମେନ୍ ଗେଟ୍।
କହ, ଏଇଟା ଆମର ମେନ୍ ଗେଟ୍।
ଏଟା ଆମର ମେନ୍ ଗେଟ୍ ଷ୍ଟାର୍ଟିଂ।
ଆଉ ଏଇଟା ହଉଛି ଆମକେ ଆମର ଘରକେ ଯିବାର ରାସ୍ତା।
ଏଟା ହଉଛି ଆମର ଘରକେ ଯିବା ରାସ୍ତା। ଆଉ ଏଟା ଆମର ଘର ଭିତର। ଏଟା ହଉଛେ ଆମର କ୍ୱାର୍ଟର, ମୋର୍ ମା ଆର୍ ମୁଇଁ ଶୋଇସୁଁ। ଦେଖିଲେ ଆପଣମାନେ? ଇଟା ରନ୍ଧା ଘରେ ଦେଖ, ଦେଖିଲେ ଆପଣମାନେ? ତାପରେ ମୋର୍ ପ୍ରକାଶ ମାମୁଁ ଘର କ୍ୱାର୍ଟରକେ ମୁଇଁ ଯାଉଛେଁ। ଇଟା ମୋର୍ ପ୍ରକାଶ ମାମୁଁ ଘର କ୍ୱାର୍ଟର।
ତ ଦାଦାକେ ଟିକେ ଦେଖେଇ ଦେ, ତ ଦାଦାକେ।
ଇଟା ଦାଦା, ନମସ୍କାର କର।
ନମସ୍କାର ଫ୍ରେଣ୍ଡ ମାନେ, କେନ୍ତା ଅଛନ୍ ଆପଣ ମାନେ?
ଇଟା ହଉଛେ ମୋର୍ ଦାଦା। ଆମର ଉପରକେ ଦେଖେ ନାଇଁ ଚାଲୁନ୍, ଇଟା ହଉଛେ ଆମର ଉପର। ଦେଖୁନ୍, ଇଟା ଇନୁ ବସି ବି ପାରବେ ଆପଣମାନେ, ଦେଖୁନ୍। ଆଉ ଉପରେ ଗୁଟେ ବୁରୋ ଗଛଟେ ଅଛେ, ଯେବେ ମୋର୍ ମା ବୁରୋ ଖାଇ ଆସିଥିଲେ। ଦେଖ, ଇଟା ମୋର୍ ଗମଲାର ଫୁଲ ଗଛ ସବୁ ଦେଖୁନ୍। ହେଟା ହଉଛେ ମୋର୍ ମା ଯେନ୍ ବୁରୋ ତୁଲି ଆସିଥିଲା ସେଟା ବୁରୋ ଗଛ। ମୋର୍ ମାର ଗୁଡ଼େ ଯେନ୍ କଟା ଖୁବିଥିଲା ସେଟା ହିଟେଇଲେ ହେ ବୁରୋ ଗଛ ହେ।
ଦେଲା ଆପଣମାନଙ୍କୁ ଘର ଘୁରା ସବୁ ଆଉ ଦେଖିପାରୁଥିବେ। ଆଉ ଏଇଟା ବୁରୋ ଝାରୁଛେ ଦେଖୁନ୍, ଦୁଷ୍ଟ। ଘର ଦେଖାମି ମୁଇଁ ନିଜେ କହେମି ବୋଇଲେ ଆଉ ଦେଖାଲା ଆପଣମାନଙ୍କୁ। ଦେଖୁନ୍ କେନ୍ତା ବୁରୋ ଝାରୁଛେ। ଏ ଏତେ ବୁରୋ ଝାର, କଣ୍ଟା ଗୁବ୍ବା, ଚପଲ ମାଡ଼ିକିରି ଆବୁ ଯା। ତ ଏଇଟା ଚପଲ ମାଡ଼ିକିରି ଆସିବୁ ଯା ବୋଲି ମୁଇଁ କହୁଛେଁ ତାହାକେ। ଦେଖୁନ୍, ଏଇଟା ମୁଇଁ ମତେ କହୁଛେ ବୁରୋ ଖାଇମି। ଏ ଚପଲ ମାଡ଼ିକିରି ମୁଇଁ କାଲି କଣ୍ଟା କେନ୍ତା ମାଡ଼ିଦେଲି। ଦେଖୁନ୍, ଗଛ ମାନେ ବଢ଼ିଆ ହେଇଛେ। ଗମଲାରେ ମିର୍ଚା ଦେଖୁନ୍, କେତେ ବଡ଼ ବଡ଼ ମିର୍ଚା ହେଇଛେ। ଏଇଟା ନର୍ସରୀରୁ ଆଣିଥିଲି ତ ବେଲେ ବଢ଼ିଆ ହେଇଛେ ମିର୍ଚା। ଦେଖିପାରୁଥିବେ ଆପଣମାନେ ସବୁ ଆମର୍ ପଡ଼ାର ଭିଉ କେନ୍ତା ଅଛି ଯେ ସବୁଆଡ଼େ ଦେଖୁନ୍। ଏଇଟା ଗୋଟେ ମାୟା ଗଛଟେ ଆମର୍ ସାଇଡ୍ ଘରେ ଅଛି, ବହୁତ ସୁନ୍ଦର ବଢ଼ିଆ ଲାଗ୍ସି ମାୟା, ପୁରା ମିଠା ଲାଗ୍ସି। ତ ଚାଲୁନ୍ ଫେର୍ ଆଜି କାଣା କାଣା କାମ କରବା ସବୁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଉପରୁ ପଲେଇ ଆସିଲୁ ତଲକେ। ଆଉ ଏଇଟା ଶାଗ ଖଡ଼ିବାର୍ ଲାଗି ପହେଲା ପିଆଜ ଆଉ ତାପରେ ମିର୍ଚା ଆଉ ସୋରିଷ କିନା ମୋର୍ ମା ଦେଇଥିଲା। ଏଟା ରାଇସ୍କଡ଼ା ଶାଗ୍ ଗାଁରୁ ଅନା ହେଇଥିଲା, ପରୀ ଆନିକି ଆସିଥିଲା ବେଲେ ସେ ତାର୍ ନାନୀ ଦାଦା ଆସିଥିଲେ ଆନି ଦେଇକିନା ବେଲେ ସେ ଶାଗ୍ ବି ଆନି ଦେଇଥିଲେ। ବେଲେ ଏଇଟା ବାଡ଼ିର ଶାଗ୍ ବହୁତ ଭଲ୍ ଲାଗ୍ବା, ରାଇସ୍କଡ଼ା ଶାଗ୍ ଫାଷ୍ଟ ଫାଷ୍ଟ ଏଇଟା ହେଇଛେ।
ଏଟା ରାସ୍କଡ଼ା ଶାଗ୍ ଖଡି ଦଉଛେ ମୋର୍ ମା, ଦେଖୁନ୍। ଆଉ ପିଆଜ ଟିକେ ବେଶୀ ଦେବେ ରାସ୍କଡ଼ା ଶାଗ୍ରେ ବେଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ରାସ୍କଡ଼ା ଶାଗ୍କେ ଆକ୍ଚୁଆଲି ସିଝେଇ ଦେଇକିନା ତାର୍ ପରେ କଡିବାର୍ କଥା। ବାକି ରାସ୍କଡ଼ା ଶାଗ୍ ଯେନ୍ଟାକି ବହୁତ ମାନେ ନରମ କଅଁଲି ହେଇଥିଲା ବେଲେ ତାକେ ସିଝାବାକେ ନାଇଁ ପଡ଼ିନ। ଆଉ ସେଟାକେ ନାଇଁ ସିଝେଇନ ଆମେ, ଆଉ ପାଏନ୍ରେ ହେଟା ଧୋଇଦେନୁ। ଆଉ ସଫା କନା ଧୋଇ ଦେଇକିନା ହେଟା ଛାନିଦେନୁ। ଛାନି ଦେଲା ପରେ ହେଟା ସବୁ ପାଏନ୍କେ ଟିକେ ଭଲ୍ସେ ନିଥରେଇ ନୁଥରା ଦେଇକିରି ଏଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆରୁ ଶାଗ୍କେ ହେଟା ପୁରା ଭଲ୍ସେ ମୋର୍ ମା ଥାଲିରେ ନିଥରେଇ ଦଉଛେ। ଆଉ ଟିକେ ପିଆଜ୍କେ ଘାଣ୍ଟି ଦଉଛେ, ହେଲାନ କାଁ ବୋଲିକିନା ଦେଖିକିନା ଘାଣ୍ଟି ଦେଲା ପିଆଜ୍କେ। ଆଉ ପିଆଜ୍ ପ୍ରାୟ ହେଇଗଲାନ ଆଉ ପୁରା। ଆଉ ଏବେକା ଏଇଟା ଶାଗ୍କେ ଲଗେଇ ଦଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଶାଗ୍କେ ଲଗେଇଦେଲା ପରେ ଶାଗ୍ ବି ଏଇଟା ହେଇଯିବା। ଏଥିରେ ସିଝି ସିଝି ଏକା ଏଇଟା ଉଲ୍ଟେଇ ପୁଲ୍ଟେଇ ଦେବା ବେଲେ ହେଇଯିବା। ଆଉ ଏଟାକେ ସିଝାବାକେ ନାଇଁ ପଡ଼େନ। ନାଇଁ ତ ଯଦି ଆପଣମାନେ ଟିକେ ଇହାଚେନ୍ ଫାଷ୍ଟ ଫାଷ୍ଟ ଶାଗ୍ ମିଲୁଛେ ରାସ୍କଡ଼ା ଶାଗ୍ ବେଲେ ଇହାଚେନ୍ ବହୁତ ନରମଟା ମିଲୁଛେ। ଆଉ ପରେ ଯେନ୍ ମିଲବାଟା ସେଟାକେ ଟିକେ ସିଝାବାକେ ପଡ଼୍ସି। ଏଇଟା ଯେନ୍ଟାକି ସାଙ୍ଗେ ସାଙ୍ଗେ ସିଝି ଯାଏସି, ବହୁତ ତାମାନେ କଅଁଲି ଶାଗ୍। ଆଉ ଏଇଟା କଅଁଲି ଶାଗ୍ ହିଁ ଭଲ୍ ଲାଗ୍ସି। ଆଉ କଅଁଲି ଶାଗ୍। ଆଉ ଏଇଟା ମୁଇଁ କହୁଛେଁ ବେଲେ ପରି ଭଏସ୍ ଓଭର୍ ଦେମି, ମୁଇଁ ଟିକେ ଦେମି, ମୁଇଁ ଟିକେ ଦେମି ବୋଲଛେ। ତ ଶୁଣୁନ୍ କାଣା କହୁଛେ ପରି ଯେ କହ।
ଶାଗ୍ରେ ଉଇଲ୍ ଦେଲେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡ ମାନେ।
ତ ଶୁଣଲେ ଆପଣମାନେ, ସେ ଭଏସ୍ ଓଭର୍ ଦେମି, ଭଏସ୍ ଓଭର୍ ଦେମି ବୋଲି କେତେବେଲୁ ମତେ ହଇରାଣ କରୁଥିଲା। ତ ଏଇଟା ଠିକ୍ ଅଛେ, କହ ତୁଇ ବୋଇଲି ବୋଇଲେ ଏଟା ଟିକେ କହୁଛେ, ଆଉ ଆପଣମାନେ ଶୁଣିପାରୁଥିବେ। ଆଉ ଏଇଟା ଇହାଚେନ୍ କାଲି ଏଇଟା ଶାଗ୍କେ ପୁରା ସବୁଆଡ଼ୁ ଘାଣ୍ଟି ଦେଲାନ ମୋର୍ ମା। ଆଉ ହେଇଗଲାନ, ଦେଖୁନ୍ କେନ୍ତା ଜଲ୍ଦି ଶାଗ୍ ସିଝିଗଲା। ଆଉ ତାକେ ହେଥିର୍ଲାଗି ଏକ୍ସଟ୍ରା ଆଗରୁ ସିଝାବାକେ ନାଇଁ ପଡ଼ଲାନ ଶାଗ୍କେ। ଆଉ ଏଇଟା ଆପେ ଏକା ହେନ୍ତା ଏକା ସିଝିଗଲା। ଆଉ ଏନ୍ତା ଖରା ମାସ ହେଇ ଆଇବା, ଏଇଟା ତ ଟିକେ ଶୀତ୍ ବି କମି ବସଲାନ। ଆଉ ଏଇଟା ରାଇସ୍କଡ଼ା ଶାଗ୍ ପ୍ରାୟ ବହୁତ ମିଲ୍ବା ଆଉ ବହୁତ ଭଲ୍ ଲାଗ୍ବା ଖାଇବାର୍ ଲାଗି, ଭଲ୍ ଲାଗ୍ସି ନା। ଆଉ ପଖାଲ୍ ଭାତ୍ ତାପରେ ଖାଏମା। ପଖାଲ୍ ଭାତ୍ ମାନେ ଖାଇଲେ ତ ରାଇସ୍କଡ଼ା ଶାଗ୍ ମାନେ ପଖାଲ୍ ଭାତ୍ରେ ଶାଗ୍ ହିଁ ବହୁତ ଭଲ୍ ଲାଗ୍ସି। ପଖାଲ୍ ଭାତ୍ରେ ତ ଶାଗ୍ ବେଶୀ ଭଲ୍ ଲାଗ୍ସି। ଆଉ ରାଇସ୍କଡ଼ା ଶାଗ୍ ତ ନାଇଁ କହୁନ, ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଶାଗ୍ ହେଇ ଆସ୍ଲା, ତାପରେ ବଡ଼ିକେ ଆଗରୁ ଭାଜି ଦେଇକିନା ଲାଲ୍ କରିକିନା ରଖିଦେଇଥିଲା। ଆଉ ତାପରେ ଏଇଟା ଇହାଚେନ୍ କାଲ୍ ବଡ଼ିକେ ଲଗେଇଦେଲା, ଆଉ ତାପରେ ଘାଣ୍ଟି ଦେଲା ଶାଗ୍କେ। ଆଉ ଇହାଚେନ୍ କାଲ୍ ଏଇଟା ନୁନ୍କେ ଦେଇଦେଲା। ନୁନ୍ ଦେଇ ଦେଇ ସାରିଲା ପରେ ଶାଗ୍କେ ଫେରି ଭଲ୍ସେ ଆଉ ଟିକେ ଘାଣ୍ଟି ଦେଲା। ଆଉ ପୁରାପୁରି ଆଉ ଟିକେ ଘାଣ୍ଟି ଦେଲା ପରେ ପୁରା ହେଇଗଲା। ଦେଖୁନ୍, ରେଡ଼ି ହେଇଗଲା ରାଇସ୍କଡ଼ା ଶାଗ୍ ତେୟାର।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ପରି କାଲି ଯେନ୍ ମ୍ୟାଜିକ୍ ସ୍ଲେଟ୍ ଯେନ୍ ଆନିଥିଲା, ସେ ମ୍ୟାଜିକ୍ ସ୍ଲେଟ୍ରେ ଏଇଟା ଲେଖୁଛେ। ଆଉ ଆପଣମାନଙ୍କୁ ଚାଲୁନ୍ ଦେଖାମି ମ୍ୟାଜିକ୍ ସ୍ଲେଟ୍ କେନ୍ତା ଅଛି ଯେ, ଦେଖିବେ ଆପଣମାନେ। ଦେଖୁନ୍, ଟିକେ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ତାର ମ୍ୟାଜିକ୍ ସ୍ଲେଟ୍। ଆଉ ଏଥିରେ କାଣା ବନଉଛେ? ଏଇଟା ପ୍ରଜାପତିର ଗୋଟେ ଚିହ୍ନା ଗୋଟେ ତାର ମାନେ ଷ୍ଟିକର ଟାଇପ୍ର ଆସିଛେ, ସେଟାକେ ଏଇଟା ବନଉଛେ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍ କେନ୍ତା ବନଉଛେ, ଦେଖୁଛନ୍। ଦେଖୁନ୍ କେନ୍ତା ବନଉଛେ ଯେ। ହାଇ କରିଦେ। କାଣା ବନଉଛୁ ତୁଇ? କାଣା ବନଉଛୁ? କାଣା ହେଟା? ଚକରେ କାଣା ବନାବୁ ଇହାଚେନ୍? ଆଚ୍ଛା, ଏଇନେ ଗୋଟେ ସ୍ଲେଟ୍ ବି ଦେଇଛେ ତାର ପଛାଡ଼େ, ମାନେ ସେ ମ୍ୟାଜିକ୍ ସ୍ଲେଟ୍ ବି ଦେଇଛେ ଆଉ ସାଧା ସ୍ଲେଟ୍ ବି ପଛାଡ଼େ ଦେଇଛେ, ଦେଖୁନ୍ ଆପଣମାନେ। ଆଉ ଏଥିରେ ଏଇଟା ଲେଖୁଛେ ସେଟିଂ କରି। ଆଉ ସେଥିରେ ଚକ୍ ବି ଦେଇଛେ ନା, ଚକ୍ ବି ଦେଇଛେ ନା? ଦେଖୁନ୍, ଚକ୍ ବି ଦେଇଛେ। କେତେ ସୁନ୍ଦର ଗାତ ଟାଣୁଛେ। ହେଥିରେ ଲେଖ, ତୋର ନାଁ ଲେଖ ହେଥିରେ। ଦେଖୁନ୍, ଫୁଲ୍ କାଟୁଛେ ଏଟା, ଦେଖୁନ୍, ଦେଖିପାରୁଥିବେ ଆପଣମାନେ କେନ୍ତା ଫୁଲ୍ କାଟୁଛେ ଯେ। ଆଉ ଇଆଡ଼େ ଗୋଟେ ତାର ଗାନା ଚାଲିଛେ ମୋବାଇଲରେ। ଆର୍ ଏଇଟା ଦେଖୁନ୍, ଆର୍ ଏଇଟା ଉତ୍ପାତ ହଉଛେ। ତୋର ନାଁ ଲେଖେନ, ନାଁ ଲେଖ।
ତ ଏଇଟା ଫେରି ଆଜିକା ଶନିବାର, ଶନି ମନ୍ଦିର ପଲେଇ ଆସ୍ନୁ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ପ୍ରସାଦ ନଉଛୁଁ। ଆଉ ଏଇଟା ପ୍ରସାଦ ପରି ଧରମି ମୁଇଁ ବୋଇଲା ବେଲେ ତାକେ ପ୍ରସାଦ ଧରେଇଦେଲି ଏଇଟା। ଆର୍ ଆମେ ଯାଉଛୁଁ। ଏଇଟା ସବୁ ଶନିବାର ମୁଇଁ ଶନି ମନ୍ଦିର ଆସି। ଆଉ ଏଇଟା ଶନି ଭଗବାନଙ୍କର ମନ୍ଦିରକେ ଏଇଟା ଆସ୍ଲୁ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଇହାଚେନ୍ ଟିକେ ଖାଲି ଅଛି, ଆଉ ଟିକେ ପରେ ବହୁତ ଭିଡ଼ ହେଇଯାଏସନ୍ ଟିକେ ସନ୍ଧ୍ୟା ହେଇଗଲା ପରେ। ଆଉ ଏଇଟା ଶନି ମନ୍ଦିରକେ ପଲେଇ ଆସ୍ନୁ, ଦେଖୁନ୍। ତ ଫ୍ରେଣ୍ଡ, ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛୁଁ। ଆମର୍ ପୂଜାପୂଜି ବି ସରିଗଲାନ। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରବେ। ତ ଚାଲୁନ୍, କାଲି ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। ଆମେ ଯାଉଛୁଁ ନ, ରଖୁଛୁଁ, ନମସ୍କାର।